ପୁରୀରେ ଶୃଙ୍ଖଳିତ ରଥଯାତ୍ରା ଏବଂ ତାର ପରିଚାଳନା କରିବା ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦଇତାପତି ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନର ଏ ବୈଠକ, ଯେଉଁଥିରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଜିଲ୍ଲାପାଳ, ଦଇତାପତି ନିଯୋଗର ସଭାପତି, ସମ୍ପାଦକଙ୍କ ସହିତ ଚାରି ବାଡ଼ଗ୍ରାହୀ ଉପସ୍ଥିତ ରହିଥିଲେ। ଶୃଙ୍ଖଳିତ ଘୋଷଯାତ୍ରା ସମ୍ପାଦନ ନିମନ୍ତେ ବୈଠକରେ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ରଥଯାତ୍ରାରେ ପ୍ରଶାସନ ସହିତ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ଦଇତାପତି ନିଯୋଗ ପକ୍ଷରୁ କୁହାଯାଇଛି। ସେଭଳି ଭକ୍ତଙ୍କ ଲାଗି ସୁବନ୍ଦୋବସ୍ତ ଏବଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି।
ତ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ, ଗୁରୁ ଦାୟିତ୍ୱ ଦଇତାପତିମାନଙ୍କର, ଆମେ ଚେଷ୍ଟା କରିବୁ କେମିତି ମହାପ୍ରଭୁଙ୍କର ଘୋଷଯାତ୍ରା କେମିତି ସୁରୁଖୁରୁରେ ଭଲ ଭାବରେ ହଉ। ଯେଉଁଠି ତ୍ରୁଟି ବିତ୍ରୁଟି ରହିବ ତାକୁ ଆମ ନିଯୋଗରେ ଆମେ ସମସ୍ତେ ନିଷ୍ପତ୍ତି ନେଇକରି କାର୍ଯ୍ୟ କରିବୁ। ଭକ୍ତମାନେ କେମିତି ଦର୍ଶନ କରିବେ, ପ୍ରସାଦ ପାଇବେ, ତାର ମଧ୍ୟ ସୁବନ୍ଦୋବସ୍ତ କରାଯିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଗୋଟେ ପ୍ରଶାସକ ଯାହା କରିବା କଥା କରିବେ, କିନ୍ତୁ ଆମେ ସଜାଗ ଅଛୁ ଦଇତାପତି ନିଯୋଗ ଯେ ଆମେ ସମସ୍ତେ ମିଶି କେମିତି ଏଇ ଯାତ୍ରା ପୂର୍ଣ୍ଣ ସହଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶାସକକୁ କରିବା। ସ୍ନାନ ପୂର୍ଣ୍ଣିମାର ଗୋଟିଏ ଯାତ୍ରା ଆପଣମାନେ ଦେଖିଲେ, ସେମିତି ଆମର ବାହୁଡ଼ା ଯାତ୍ରା, ସୁନାବେଶ, ତାପରେ ଆମର ନୀଳାଦ୍ରି ଆମେ କେମିତି କରିବା ଭଲ ଭାବରେ, ରଥଯାତ୍ରାକୁ କେମିତି ଶୃଙ୍ଖଳିତ କରିବା, ସେଥିପାଇଁ ଆମେ ସମସ୍ତେ ରହିଛୁ, ଆମେ ସମସ୍ତେ କାର୍ଯ୍ୟ କରିବୁ।